ଏ ବସ୍ର ଡ୍ରାଇଭର ଶ୍ରୀକାନ୍ତ ବେହେରା ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀକାନ୍ତ ବାବୁ, ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ବସ୍ଟି। ଆପଣ କିଛି ଉପସ୍ଥିତ ବୁଦ୍ଧି ଖଟେଇଲେ କି ବସ୍ଟି ସମ୍ପୂର୍ଣ୍ଣ ନଦୀକୁ ପଡ଼ିଯାଇଥାନ୍ତା, 50 ଜଣ ଯାତ୍ରୀଙ୍କର ଜୀବନ ବିପନ୍ନ ହେଇଯାଇଥାନ୍ତା। କେମିତି ଘଟିଲା ଏ ଦୁର୍ଘଟଣାଟି?
ହ୍ୟାଲୋ।
ହଁ, ଶ୍ରୀକାନ୍ତ ବାବୁ, ଶୁଣିପାରୁଛନ୍ତି ଆମକୁ?
ଆଜ୍ଞା, ଶୁଣିପାରୁଛି।
ତ କେମିତି ଘଟିଲା ଏ ଦୁର୍ଘଟଣା?
ଆଜ୍ଞା, ମୁଁ ଭୁବନେଶ୍ୱରରୁ 6:45ରେ ଛାଡ଼ି ମୁଁ ଭୁବନେଶ୍ୱର ଅଭିମୁଖେ ଆସିଥିଲି। ରାସ୍ତାରେ ଆମର ଜାତମଣ୍ଡିଆ ବ୍ରିଜ, ମହାନଦୀ ବ୍ରିଜ ମଝି ମଝିଆ ହେଲା, ମଝି ମଝିଆ ମାନଙ୍କୁ ଆମର ଏଇ ବାଁକର ସାଇଡ ଟାୟାର କଟିଯିବାରୁ ମୁଁ ବହୁତ ଚେଷ୍ଟା କରିଛି ଗାଡ଼ି ଅଟକେଇବାକୁ। ଲେଫ୍ଟ ସାଇଡ କରିଥିଲା, ଲେଫ୍ଟକୁ ଭିଡ଼ିଥିଲା, ମୁଁ ଡାହାଣ ଆଉ ଡାହାଣ କାଟିଲା ପରେ ବ୍ରେକ୍ ମାରିଛି। ବ୍ରେକ୍ ମାରିଲା ପରେ ଗାଡ଼ିଟି ନ ସମ୍ଭାଳି ଆମର ବ୍ରିଜ ଭାରସାମ୍ୟ ହରାଇ ବ୍ରିଜ ତଳକୁ ଯାଇନାହିଁ ଅବଶ୍ୟ, ସେଇ ଆମର ଅଳ୍ପ ଅଳ୍ପକେ ବଞ୍ଚିଗଲେ। ଯାତ୍ରୀମାନଙ୍କୁ ବି ମୁଁ ଗାଡ଼ିରୁ ଓହ୍ଲାଇ ଉଦ୍ଧାର କରିଛି। ଆମର ଡମ୍ପରା ପଞ୍ଚାୟତର ବ୍ଲକର ଭାଇମାନେ ଆସି, ଡ୍ରାଇଭର ଭାଇମାନେ ଆସି ବହୁତ ସାହାଯ୍ୟ ସହଯୋଗ ବି କରିଛନ୍ତି।
ଶ୍ରୀକାନ୍ତ ବାବୁ, ଆଉ ଥରେ କହିବେ ଯେ ଗାଡ଼ି କେତେ ସ୍ପିଡରେ ଥିଲା ଆପଣଙ୍କର ବ୍ରିଜ ଉପରେ?
ଆଜ୍ଞା, ଗାଡ଼ିର ସ୍ପିଡ ଥିଲା 40ରୁ 45 ଭିତରେ।
କେତେ ଜଣ ଯାତ୍ରୀ ଥିଲେ ବସରେ?
ଯାତ୍ରୀ ଆମର ଆଜ୍ଞା 30 ଜଣ ଥିଲେ।
30 ଜଣ?
ଆଜ୍ଞା।
ତା ଭିତରେ ମହିଳା, ଶିଶୁ ସେମାନେ ବି ଥିଲେ?
ଆଜ୍ଞା, ମହିଳା ଥିଲେ, ଶିଶୁ ଥିଲେ ଆମର।
ଆଚ୍ଛା ଶ୍ରୀକାନ୍ତ ବାବୁ, ଯଦି ବସ୍ଟି ଆଉ 2 ଫୁଟ ଖଣ୍ଡେ ଆଗକୁ ଯାଇଥାନ୍ତା, ତାହେଲେ ହୁଏତ ସମ୍ପୂର୍ଣ୍ଣ ପାଣି ଭିତରକୁ ଖସି ଯାଇଥାନ୍ତା।
ଆଜ୍ଞା।
ତ କେମିତି ବସ୍ଟିକୁ ରଖିଲେ ଆପଣ?
ମୁଁ ବ୍ରେକ୍ ମାରି ଆଜ୍ଞା ରଖେଇଛି ଗାଡ଼ିକି। ଆମର ଫଣ୍ଡେସଲ ଲାଗିଗଲା ସେଇ ବ୍ରିଜ କୁମ୍ଭରେ, ସେଥିପାଇଁ ଗାଡ଼ି ମୋର ଅଟକି ଗଲା। ବ୍ରେକ୍ ମାରି ବହୁତ ଚେଷ୍ଟା କରିଛି ମୁଁ ରଖିବା ଲାଗି।
ତ କାହିଁକି ଘଟିଲା, ଆଉ ଥରେ କହିବେ ଯେ କେମିତି ବ୍ରିଜ ସାଇଡକୁ କାହିଁକି ଗଲା ଗାଡ଼ି, କାହିଁକି ଗଲା, କେମିତି ଦୁର୍ଘଟଣାଗ୍ରସ୍ତ ହେଲା?
ଟାୟାରର ଗୋଟିଏ ଛିଡ଼ି ପଡ଼ିବାରୁ ସେଇଠି ଦୁର୍ଘଟଣା ଘଟିଲା।
କ'ଣ ଛିଡ଼ି ପଡ଼ିଲା, ଆଉ ଥରେ କହିବେ? ଶ୍ରୀକାନ୍ତ ବାବୁ, କ'ଣ ଛିଡ଼ିଗଲା? କ୍ଲିୟର ଶୁଭୁନି ଆପଣଙ୍କ କଥାଟି। କ'ଣ ଛିଡ଼ି ପଡ଼ିଲା ଗାଡ଼ିର?
ଟାୟାରର ଗୋଲି ଗୋଟି।
ଆଚ୍ଛା, ତ ସେଇଥିପାଇଁ ଦୁର୍ଘଟଣାଗ୍ରସ୍ତ ହେଇଛି?
ଆଜ୍ଞା।
ଆମେ ଦେଖୁଛୁ ଯେ ଡ୍ରାଇଭର ସିଟ୍ ଯାହା ଅଛି, ଯୋଉଠି ଆପଣ ବସିଥିଲେ, ସେ ଜାଗାଟି ସମ୍ପୂର୍ଣ୍ଣ ଭାବରେ ନଈ ଭିତରକୁ ଝୁଲିକି ରହିଛି। କେମିତି ବାହାରିଲେ ଆପଣ ବସ୍ର ପଛ ପାଖକୁ ଆସି?
ନାଇଁ, ମୁଁ ସେ ବାଁ ସାଇଡ ହେଲ୍ପର ମୁଁ ବାହାରିଲି।
ବସ୍ର ଯାତ୍ରୀମାନେ କେମିତି ଉଦ୍ଧାର ପାଇଲେ?
ଯାତ୍ରୀମାନଙ୍କୁ ମୁଁ ବାହାରିକି ଗଲା ପରେ ଆମର ଡମ୍ପରା ବ୍ଲକର ଭାଇ, ଡ୍ରାଇଭର ଭାଇମାନେ ଆସି ମତେ ସାହାଯ୍ୟ କଲେ। ବାଇକରେ ଆସିଥିଲେ, ବାଇକ୍ ବି ମୁଁ ସେଇ ଝରକା ପାଖରେ ଛିଡ଼ା କରି ଲୋକ, ଲେଡିଜ, ଛୋଟ ପିଲା, ବୃଦ୍ଧ ମଣିଷକୁ ମୁଁ ନିଜେ ଉଦ୍ଧାର କରିଛି। ଆଉ ଡମ୍ପରା ବ୍ଲକ ଭାଇ, ଡ୍ରାଇଭର ଭାଇମାନେ ବି ନିଜେ ଉଦ୍ଧାର କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି।
କିନ୍ତୁ ଗୋଟେ ଅଭିଯୋଗ ଆସୁଥିଲା ଯେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲା ପରେ ଡ୍ରାଇଭର ଫେରାର ହେଇଯାଇଥିଲେ ବୋଲି।
ନାଇଁ ଆଜ୍ଞା, ସେଇଟା ଭୁଲ ତଥ୍ୟ ଯିଏ ଦେଇଛନ୍ତି ଆଜ୍ଞା, ଭୁଲ ତଥ୍ୟ ଦେଇଛନ୍ତି। ବର୍ତ୍ତମାନ ମୁଁ ଏଇ ଗାଡ଼ି ପାଖରେ ବି ଅଛି, ଡ୍ରାଇଭର ଭାଇମାନଙ୍କ ପାଖରେ ବି ଅଛି।
ଆଚ୍ଛା ଶ୍ରୀକାନ୍ତ ବାବୁ, ଏ ବସ୍ର ମାଲିକ କିଏ? କେତେ ବର୍ଷ ହବ ପୁରୁଣା ଏ ବସ୍ଟି?
ଆଜ୍ଞା, ମାଲିକ ଆସୁଛନ୍ତି। ମାଲିକ ନାଁ ହଉଛି ନରେଶ ଚନ୍ଦ୍ର ଷଡ଼ଙ୍ଗୀ, ଅନୁଗୁଳର।
କେତେ ପୁରୁଣା ହବ ଏ ବସ୍ଟି?
ବସ୍ଟି ପୁରୁଣା ଆଜ୍ଞା ନାହିଁ ବେଶୀ। OD 19 G 7119 ଗାଡ଼ି ନମ୍ବରଟି।
OD 19
G 7119।
ଆଚ୍ଛା, କେତେ ବର୍ଷ ପୁରୁଣା ହବ ଏ ଗାଡ଼ି?
OD 19 G ଆଜ୍ଞା 6 ବର୍ଷ ବୋଧେ ହବ।
ଗାଡ଼ିର ଫିଟନେସ୍, ରୁଟ୍ ପରମିଟ୍ ସବୁ ଥିଲା ଠିକଠାକ?
ସବୁ ଓକେ ଆଜ୍ଞା।
ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବି ଓକେ ଅଛି?
ଓକେ।
ଆଚ୍ଛା, ତ ବସ୍ଟି ନିୟମିତ ଚେକ୍ ହଉଥିଲା କି ନାହିଁ? ଆପଣ ଯେଉଁ କଥା କହୁଛନ୍ତି ରଡ୍ ଭାଙ୍ଗିଗଲା, ତ ଯଦି 6 ବର୍ଷର ବସ୍ ଫିଟନେସ୍ ଅଛି, ହଠାତ୍ ଏମିତି ଅଘଟଣ କେମିତି ହବ?
ଆଜ୍ଞା, ଗାଡ଼ି ମଟର କଥା ଆଜ୍ଞା, ମେସିନାରୀ ଜିନିଷ ଗ୍ୟାରେଣ୍ଟି ଦେଇପାରିବେନି କେହି ବି।
ତ ଶେଷ ଥର ପାଇଁ ବସ୍ କେବେ ଚେକଅପ୍ ହେଇଥିଲା?
ଚେକଅପ୍ କାଲି ହେଇଥିଲା। ସବୁଦିନ ଆଜ୍ଞା ଲାଇନରେ ବସ୍ ଚାଲୁଥିବା ଯୋଗୁଁ ଡେଲି ସନ୍ଧ୍ୟାରେ ସକାଳେ ଆମର ଷ୍ଟାଫ୍ ଚେକିଂ କରୁଛନ୍ତି ଏବଂ ଟିକେ ବି ଯାହା ଗାଡ଼ିର କାମ ଧନ୍ଦା ପଡ଼ିଲେ ବି ମିସ୍ତ୍ରୀକି ତୁରନ୍ତ ଆମେ ଫୋନ କରି ଡାକୁଛୁ, କାମ ବି କରାଉଛୁ।
କିନ୍ତୁ କିଛି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ବସ୍ଟି ଅତି ଦ୍ରୁତ ଗତିରେ ଆସୁଥିଲା, ଆପଣ କହୁଛନ୍ତି 40-45 କିଲୋମିଟର ସ୍ପିଡରେ ଥିଲେ ବୋଲି।
ନାଇଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣର ବାନ୍ଧା ହେଇଛି 80ରେ।
40-45 ଭିତରେ। ମୁଁ ଜାତମଣ୍ଡିଆ ତଳେ ଗୋଟିଏ ସୁବର୍ଣ୍ଣପୁର ଗାଁ ଅଛି, ସେଇଠି ଲୋକ ରହିଲେ। ସେଇଟା ଉଠାଣି ଜାଗାଟା, ଯଦି 200 ମିଟର ଭିତରେ ଆଜ୍ଞା କେତେ ସ୍ପିଡ ହବ ଆପଣ ମାନେ କୁହନ୍ତୁ।
ପିତାମାତା ହେବାର ଅପେକ୍ଷା ଏବେ ବି ଅଛି କି? ଓଏସିସ୍ ଫର୍ଟିଲିଟି ନିଜର ଅତ୍ୟାଧୁନିକ ପଦ୍ଧତି ମାଧ୍ୟମରେ 1 ଲକ୍ଷ ଦମ୍ପତିଙ୍କ ସ୍ୱପ୍ନକୁ କରିଛନ୍ତି ସାକାର। ଓଏସିସ୍ ଫର୍ଟିଲିଟି ଭୁବନେଶ୍ୱର। ଆପଏଣ୍ଟମେଣ୍ଟ ପାଇଁ ଆଜି ହିଁ କଲ୍ କରନ୍ତୁ 7825850115କୁ।